ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସୋଲି ପଞ୍ଚାୟତ ଗ୍ରାମର ବୁଡୁଣୀ ବାସିନ୍ଦା ବାଲା ସିକୋକାଙ୍କୁ ବୟସ ପ୍ରାୟ 45 ବର୍ଷ। ଭୋର ସକାଳୁ କପା ଜମି ଯାଇଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସାଙ୍ଘାତିକ ଅଛି। ପାର୍ସୋଲି ପଞ୍ଚାୟତ ଗ୍ରାମର ବୁଡୁଣୀ ଅଞ୍ଚଳରେ 12 ଟିକିଆ ହାତୀପଲ ଖାଦ୍ୟ ଅନୁସରଣ କରିବା ପାଇଁ ଆସି ଉକ୍ତ ଜଙ୍ଗଲରେ ଦୀର୍ଘ ଦିନ ହେଲା ରହୁଥିବାର ଶୁଣିବାକୁ ମିଳିଛି। ହାତୀ ଭୟରେ ଉକ୍ତ ଅଞ୍ଚଳର ଚାଷୀମାନେ ଚାଷ ଜମିକୁ ଯାଇପାରୁନାହାନ୍ତି। ଯଦି କେହି ଯାଆନ୍ତି, ତାହାହେଲେ ହାତୀ ଆକ୍ରମଣର ଶିକାର ହେଉଥିବାର ଅଭିଯୋଗ ହେଉଛି। ସେହିପରି ବୁଡୁନି ଗ୍ରାମର ବାସିନ୍ଦା ବାଲା ସିକୋକା ବୟସ 45 ବର୍ଷ। ସେ ଭୋର ସକାଳୁ କପା ଜମିକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ହାତୀପଲ ଭିତରୁ ଗୋଟିଏ ହାତୀ ଦ୍ରୁତ ଗତିରେ ଆସି ତାଙ୍କୁ ଦଳି ଚକଟି ଦେଲା। ବାଲାଙ୍କ ଛାତିରେ ଓ ଜଙ୍ଘ ଭାଙ୍ଗିଯାଇ ଗଭୀର ଆଘାତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଛି। ତାଙ୍କ ପରିବାରବର୍ଗଙ୍କ ସହାୟତାରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଉତ୍ତମ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସେବା ଯୋଗେ ପୁଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପୁଣି ବାଲାଙ୍କୁ ବ୍ରହ୍ମପୁର ସ୍ଥିତ ମେଡିକାଲ କଲେଜ ସ୍ଥାନାନ୍ତରିତ କରାଯିବ।
କ'ଣ ହେଲା? କ'ଣ ପାଇଁ ଆସିଛ?
ଇଏ ଲୋକଙ୍କୁ ଆଜି ସକାଳ କପା ଜଗିବା ପାଇଁ ଯାଉଥିଲା, ସେତେବେଳେ ସେ ଆମର ଟିକେ ଜଙ୍ଗଲ ଏରିଆଟା ତ, ସେଠି ହାତୀ ରହିଯାଇଥିଲା। ହାତୀ ଧରିକି ତାକୁ ଦଳି ଦେଇଛି।
କ'ଣ କୋଉଠି ମାଡ଼ ବାଜିଛି?
ତାର ଛାତିରେ ଆଘାତ ହେଇଛି, ତାପରେ ବାଁ ସାଇଡ଼ରୁ ଜଙ୍ଘ ଭାଙ୍ଗି ଯାଇଛି, ତାପରେ ସେମିତିକି ତାକୁ କଚାଡ଼ି ଦେଇଛି ଆଉ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବାଲା ସିକକା।
ବୟସ କେତେ ଥିବ?
ବୟସ 45।
କେଉଁ ଗାଁଟା?
ଇଏ ତାଙ୍କର ଗାଁ ହେଉଛି ବୁଡୁଣୀ, ପାରସାଲି ପଞ୍ଚାୟତ, କେସିଂପୁର ବ୍ଲକ।
ତାଙ୍କର ଆଉ କିଏ ପରିବାର ବର୍ଗ ଅଛନ୍ତି?
ହଁ, ପରିବାର ବର୍ଗ ଅଛନ୍ତି, ତା ପୁଅ ଅଛନ୍ତି, ତାର ସ୍ତ୍ରୀ ଅଛନ୍ତି, ତା ଝିଅ ଅଛନ୍ତି।
ଏବେ ଡାକ୍ତର କ'ଣ କହିଲେ?
ହଁ, ଡକ୍ଟର କହିଲେ ତ ସେ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି, ଆପଣମାନେ ଟିକେ ବ୍ରହ୍ମପୁର ରେଫର କରିଦେଇଛୁ, ବ୍ରହ୍ମପୁର ନେଇକି ଯାଆନ୍ତୁ କହିଲେ।
ପୁରା ଏବେ ପୁରା ସ୍ୱାସ୍ଥ୍ୟ ପୁରା
ସ୍ୱାସ୍ଥ୍ୟ ବହୁତ ସାଙ୍ଘାତିକ ଅଛି ଆଜ୍ଞା।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।